ଶ୍ରୀଲଙ୍କାରେ ଆର୍ଥିକ ସଙ୍କଟ ଜାରି ରହିଛି। ଏହା ମଧ୍ୟରେ ପ୍ରଦର୍ଶନକାରୀ ରାଷ୍ଟ୍ରପତି ଭବନରେ ପଶିଛନ୍ତି, ଯେଉଁଠି ଭିଡିଓ ଭାଇରାଲ ହୋଇଛି। କୋଟି କୋଟି ନଗଦ ଟଙ୍କା ତାଙ୍କ ହାତରେ ଲାଗିଛି। ପାଖାପାଖି 2 କୋଟି ଟଙ୍କା ପ୍ରଦର୍ଶନକାରୀଙ୍କୁ ମିଳିଥିବା କୁହାଯାଉଛି। ରାଷ୍ଟ୍ରପତି ଭବନ ଭିତରେ ପ୍ରଦର୍ଶନକାରୀ ଟଙ୍କା ଗଣୁଥିବାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଶ୍ରୀଲଙ୍କା ରାଷ୍ଟ୍ରପତି ଭବନରେ ପ୍ରଦର୍ଶନକାରୀଙ୍କ ହାତରେ ଲାଗିଲା କୋଟି କୋଟି ନଗଦ ଟଙ୍କା। ପାଖାପାଖି 2 କୋଟି ଟଙ୍କା ପ୍ରଦର୍ଶନକାରୀଙ୍କୁ ମିଳିଥିବା କୁହାଯାଉଛି। ରାଷ୍ଟ୍ରପତି ଭବନ ଭିତରେ ପ୍ରଦର୍ଶନକାରୀ ଟଙ୍କା ଗଣୁଥିବାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ସବୁଠୁ ବଡ଼ କଥା ହେଉଛି, ଟଙ୍କା ହାତରେ ଲାଗିବା ପରେ ସଚୋଟତା ଦେଖାଇଛନ୍ତି ପ୍ରଦର୍ଶନକାରୀ। ଶ୍ରୀଲଙ୍କା news paper daily mirror report ଅନୁସାରେ ରାଷ୍ଟ୍ରପତି ଭବନରୁ ମିଳିଥିଲା 2 କୋଟି ଟଙ୍କା। ପ୍ରଦର୍ଶନକାରୀ ସେନା ନିକଟରେ ଏହାକୁ ଜମା କରିଛନ୍ତି। ଗତକାଲି ରାଷ୍ଟ୍ରପତି ଭବନକୁ କବ୍ଜା କରିଥିଲେ ପ୍ରଦର୍ଶନକାରୀ। ଏହାପରେ ପ୍ରଦର୍ଶନକାରୀଙ୍କ ଅନେକ ଭିଡିଓ ସାମ୍ନାକୁ ଆସିଛି। ସାଂଘାତିକ ଆର୍ଥିକ ସ୍ଥିତି ଭିତରେ ଦେଶ ଗତି କରୁଥିବା ବେଳେ ରାଷ୍ଟ୍ରପତି ଭବନରେ ପ୍ରଦର୍ଶନକାରୀ ଟଙ୍କା ଗଣୁଥିବାର ଭିଡିଓ ଏବେ ବେଶ୍ ଚର୍ଚ୍ଚାର ବିଷୟ ହୋଇଛି। ସୁରକ୍ଷା ଅଧିକାରୀଙ୍କ ସୂଚନା ଅନୁସାରେ ତଦନ୍ତ ପରେ ଏହା ଉପରେ ଅଧିକ ତଥ୍ୟ ମିଳିପାରିବ। ଶ୍ରୀଲଙ୍କା ରାଷ୍ଟ୍ରପତି ଭବନରେ ପ୍ରଦର୍ଶନକାରୀ ହାତରେ ଲାଗିଛି ନଗଦ କୋଟି କୋଟି ଟଙ୍କା। ପାଖାପାଖି 2 କୋଟି ଟଙ୍କା ପ୍ରଦର୍ଶନକାରୀଙ୍କୁ ମିଳିଥିବା କୁହାଯାଉଛି। ରାଷ୍ଟ୍ରପତି ଭବନ ଭିତରେ ପ୍ରଦର୍ଶନକାରୀ ଏ ଟଙ୍କା ଗଣୁଥିବାର ଭିଡିଓ ଭାଇରାଲ ହେଉଛି ଏବଂ ସବୁଠୁ ବଡ଼ କଥା ହେଉଛି, ହାତରେ ଟଙ୍କା ଗଣୁଛନ୍ତି କିନ୍ତୁ ସଚୋଟତା ଦେଖାଇଛନ୍ତି ପ୍ରଦର୍ଶନକାରୀ ଏବଂ ଏହି ଜମା ଟଙ୍କା ସେନା ହାତରେ ଦେଇଛନ୍ତି। ଗତକାଲି ରାଷ୍ଟ୍ରପତି ଭବନକୁ କବ୍ଜା କରିଥିଲେ ପ୍ରଦର୍ଶନକାରୀ। ଏହାପରେ ପ୍ରଦର୍ଶନକାରୀଙ୍କ ଅନେକ ଭିଡିଓ ସାମ୍ନାକୁ ଆସିଛି। ସାଂଘାତିକ ଆର୍ଥିକ ସଙ୍କଟ ଭିତରେ ବୁଡ଼ିଥିବା ଦେଶ ବର୍ତ୍ତମାନ ରାଷ୍ଟ୍ରପତି ଭବନରେ ପ୍ରଦର୍ଶନକାରୀ ଯେବେ ବିକ୍ଷୋଭ କରୁଛନ୍ତି, ତାଙ୍କର ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି ଯେ ସେମାନେ ପୁଳା ପୁଳା ଟଙ୍କା ପାଇଛନ୍ତି, କିନ୍ତୁ ଏହି ଟଙ୍କା ଗଣୁଥିବା ପରେ ସେମାନେ ସେନାକୁ ଏହି ଟଙ୍କା ଦେଇଦେଇଛନ୍ତି। ସୁରକ୍ଷା ଅଧିକାରୀଙ୍କ ସୂଚନା ଅନୁସାରେ ତଦନ୍ତ ପରେ ଏହା ଉପରେ ଅଧିକ ତଥ୍ୟ ହାସଲ ହୋଇପାରିବ। ଶ୍ରୀଲଙ୍କାରେ ଆର୍ଥିକ ସଙ୍କଟ ଜାରି ରହିଛି। ଏହା ମଧ୍ୟରେ ପ୍ରଦର୍ଶନକାରୀ ରାଷ୍ଟ୍ରପତି ଭବନରେ ପଶିଛନ୍ତି, ଯେଉଁଠି ଭିଡିଓ ଭାଇରାଲ ହୋଇଛି। କୋଟି କୋଟି ନଗଦ ଟଙ୍କା ତାଙ୍କ ହାତରେ ଲାଗିଛି। ପାଖାପାଖି 2 କୋଟି ଟଙ୍କା ପ୍ରଦର୍ଶନକାରୀଙ୍କୁ ମିଳିଥିବା କୁହାଯାଉଛି। ରାଷ୍ଟ୍ରପତି ଭବନ ଭିତରେ ପ୍ରଦର୍ଶନକାରୀ ଟଙ୍କା ଗଣୁଥିବାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଶ୍ରୀଲଙ୍କା ରାଷ୍ଟ୍ରପତି ଭବନରେ ପ୍ରଦର୍ଶନକାରୀଙ୍କ ହାତରେ ଲାଗିଲା କୋଟି କୋଟି ନଗଦ ଟଙ୍କା। ପାଖାପାଖି 2 କୋଟି ଟଙ୍କା ପ୍ରଦର୍ଶନକାରୀଙ୍କୁ ମିଳିଥିବା କୁହାଯାଉଛି। ରାଷ୍ଟ୍ରପତି ଭବନ ଭିତରେ ପ୍ରଦର୍ଶନକାରୀ ଟଙ୍କା ଗଣୁଥିବାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ସବୁଠୁ ବଡ଼ କଥା ହେଉଛି, ଟଙ୍କା ହାତରେ ଲାଗିବା ପରେ ସଚୋଟତା ଦେଖାଇଛନ୍ତି ପ୍ରଦର୍ଶନକାରୀ। ଶ୍ରୀଲଙ୍କା news paper daily mirror report ଅନୁସାରେ ରାଷ୍ଟ୍ରପତି ଭବନରୁ ମିଳିଥିଲା 2 କୋଟି ଟଙ୍କା। ପ୍ରଦର୍ଶନକାରୀ ସେନା ନିକଟରେ ଏହାକୁ ଜମା କରିଛନ୍ତି। ଗତକାଲି ରାଷ୍ଟ୍ରପତି ଭବନକୁ କବ୍ଜା କରିଥିଲେ ପ୍ରଦର୍ଶନକାରୀ। ଏହାପରେ ପ୍ରଦର୍ଶନକାରୀଙ୍କ ଅନେକ ଭିଡିଓ ସାମ୍ନାକୁ ଆସିଛି। ସାଂଘାତିକ ଆର୍ଥିକ ସ୍ଥିତି ଭିତରେ ଦେଶ ଗତି କରୁଥିବା ବେଳେ ରାଷ୍ଟ୍ରପତି ଭବନରେ ପ୍ରଦର୍ଶନକାରୀ ଟଙ୍କା ଗଣୁଥିବାର ଭିଡିଓ ଏବେ ବେଶ୍ ଚର୍ଚ୍ଚାର ବିଷୟ ହୋଇଛି। ସୁରକ୍ଷା ଅଧିକାରୀଙ୍କ ସୂଚନା ଅନୁସାରେ ତଦନ୍ତ ପରେ ଏହା ଉପରେ ଅଧିକ ତଥ୍ୟ ମିଳିପାରିବ। ଶ୍ରୀଲଙ୍କା ରାଷ୍ଟ୍ରପତି ଭବନରେ ପ୍ରଦର୍ଶନକାରୀ ହାତରେ ଲାଗିଛି ନଗଦ କୋଟି କୋଟି ଟଙ୍କା। ପାଖାପାଖି 2 କୋଟି ଟଙ୍କା ପ୍ରଦର୍ଶନକାରୀଙ୍କୁ ମିଳିଥିବା କୁହାଯାଉଛି। ରାଷ୍ଟ୍ରପତି ଭବନ ଭିତରେ ପ୍ରଦର୍ଶନକାରୀ ଏ ଟଙ୍କା ଗଣୁଥିବାର ଭିଡିଓ ଭାଇରାଲ ହେଉଛି ଏବଂ ସବୁଠୁ ବଡ଼ କଥା ହେଉଛି, ହାତରେ ଟଙ୍କା ଗଣୁଛନ୍ତି କିନ୍ତୁ ସଚୋଟତା ଦେଖାଇଛନ୍ତି ପ୍ରଦର୍ଶନକାରୀ ଏବଂ ଏହି ଜମା ଟଙ୍କା ସେନା ହାତରେ ଦେଇଛନ୍ତି। ଗତକାଲି ରାଷ୍ଟ୍ରପତି ଭବନକୁ କବ୍ଜା କରିଥିଲେ ପ୍ରଦର୍ଶନକାରୀ। ଏହାପରେ ପ୍ରଦର୍ଶନକାରୀଙ୍କ ଅନେକ ଭିଡିଓ ସାମ୍ନାକୁ ଆସିଛି। ସାଂଘାତିକ ଆର୍ଥିକ ସଙ୍କଟ ଭିତରେ ବୁଡ଼ିଥିବା ଦେଶ ବର୍ତ୍ତମାନ ରାଷ୍ଟ୍ରପତି ଭବନରେ ପ୍ରଦର୍ଶନକାରୀ ଯେବେ ବିକ୍ଷୋଭ କରୁଛନ୍ତି, ତାଙ୍କର ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି ଯେ ସେମାନେ ପୁଳା ପୁଳା ଟଙ୍କା ପାଇଛନ୍ତି, କିନ୍ତୁ ଏହି ଟଙ୍କା ଗଣୁଥିବା ପରେ ସେମାନେ ସେନାକୁ ଏହି ଟଙ୍କା ଦେଇଦେଇଛନ୍ତି। ସୁରକ୍ଷା ଅଧିକାରୀଙ୍କ ସୂଚନା ଅନୁସାରେ ତଦନ୍ତ ପରେ ଏହା ଉପରେ ଅଧିକ ତଥ୍ୟ ହାସଲ ହୋଇପାରିବ।